ମହିଳା ପୋଲିସଙ୍କର ଦବଙ୍ଗିରି, ଛାଡୁନାହାନ୍ତି ନିଜର ପ୍ରକୃତି। ଦବଙ୍ଗିରି ପରେ କରିଚାଲିଛନ୍ତି ଦବଙ୍ଗିରି, ବଦଳି ପରେ ବଦଳି ହୋଇ ବି ଚଲାଇଛନ୍ତି ଦବଙ୍ଗିରି, ହେଲେ ଛାଡୁନାହାନ୍ତି ନିଜର ପ୍ରକୃତି, ଯାହାଫଳରେ ଜଗତସିଂହପୁର ଜିଲ୍ଲାରେ ଏବେ ପୁରା ହଲଚଲ। ଏବେ ଚାଲନ୍ତୁ ଶୁଣିବା କଣ ରହିଛି ସେ ଦବଙ୍ଗିରି।
କାଲି ଯୋଉ ଦେଲି, ଯୋଉଟା କାଲି ସାଇନ୍ ଦେଲି,
କାଗଜ ଆପଣ ଗଲେ କୋର୍ଟରୁ ଆଣିବେ କଥା, ଯାଆନ୍ତୁ।
ମୁଁ ଯୋଉ ଆପଣଙ୍କୁ ସାଇନ୍ଟା ଦେଲି,
ଗଲେ ଆପଣ ଯାଆନ୍ତୁ ଥାନାରୁ ଯାଆନ୍ତୁ।
କଣ ଗଲେ ଓ କଣ ଥାନାରୁ ଯିବି?
ଯାଅ।
କଣ ବାହାରେ, କଣ ବାହାରେ ବା ସକାଳେ ଆସି ବଇଛି।
କାଇଁ ବସିଛ?
କଣ ତ କହିଲେ ମୁଁ କାଗଜ ଦେବି, ବାହାରେ ବସ, ମୋର କାମ ଅଛି।
ମୁଁ କାଗଜ ଦେବି କହିଛି?
ହଁ, କହିଲେ ବା ମତେ ଏକା ବୋଧେ ଏବେ ଆଜ୍ଞା ଆସିଲି ମତେ
କୋର୍ଟରୁ ଆଣିବ ବୋଲିକିନା। ଅଯଥା ଯୁକ୍ତିତର୍କ କରନି, ଯାଅ ଆଇଆଇସିଙ୍କୁ ଦେଖା କରିବ, ମ୍ୟାଡ଼ାମ ଦଉନାହାନ୍ତି ବୋଲି। ଯାଅ,
କଣ ମ୍ୟାଡ଼ାମ ଦଉନାହାନ୍ତି ବୋଲି।
ଯାଉନ ଏଠୁ।
ମୁଁ କାଲି ସାଇନ୍ଟା ଦେଲି, ଆପଣ ମତେ ସେ କାଗଜଟା ଦେବେ?
କିଛି ଯାଇପାରିବିନି।
କାହିଁ ଦେଇପାରିବେନି?
କାହିଁକି ଦେବି?
କାହିଁ ଦବନି? କାହିଁ ମତେ
ଅଯଥା ଯୁକ୍ତିତର୍କ ମୋ ସାଙ୍ଗେ କରନି, ଏଠି ଯୁକ୍ତିତର୍କ କରୁଛ ବୋଲିକିନା କେସ୍ କରିଦେବି।
କଣ ଯୁକ୍ତି କର? କେସ୍ କରୁନ, ଆଉ କେସ୍ କର।
ଯାଉନ।
ମୁଁ କାଗଜଟା ସାଇନ୍ଟା ମୁଁ ଦେଇଛି, କାଗଜଟା ମାଗୁଛି, କେସ୍ କରିବ କଣ? କେସ୍ କରିନା।
ତମକୁ ପା କହିଲି ଯାଇ କୋର୍ଟରୁ ଆଣିବ ବୋଲି କାଗଜପତ୍ର।
ମୁଁ ଯୋଉ ଆପଣଙ୍କୁ କାଲି ଦେଲି ସାଇନ୍ଟା, ସେଇଟା ମାଗୁଛି।
ସେଇଟା ମୁଁ ଅଧିକା ଦେଇପାରିବିନି, କୋର୍ଟରୁ ଆଣିବ। ବୁଝିପାରୁନ ଏଇ କଥା?
ତାଙ୍କ ଆଗରେ ଯିବ ମ୍ୟାଡ଼ାମ ଯୋଉଟା ରଖିଲେ କାଗଜ।
ସେଇଟା ତମେ କୋର୍ଟରୁ ନବ, ଫିଲ୍ଅପ୍ କରିସାରିଲା ପରେ କୋର୍ଟରୁ ନବ, କୋର୍ଟ ବାଲା ତମକୁ ପଠେଇବେ, ହେଲା?
ସେ ମୁଁ ତ ପାଠ ପଢ଼ିନି, ମୂର୍ଖ ଲୋକ। ସେ କାଗଜଟା ନେଲେ ଘରେ ଦେଖେଇବି ଜାଣିବେନି। ସେ କହିଲେ କୋଉଠି ସାଇନ୍ ଦେଖେ, ସେଇଟା ଘରେ କହୁଛନ୍ତି, ମାଗୁଛନ୍ତି।
କୋର୍ଟରୁ ଆଣିବ କହିଲି। ଆରେ ଏଇଟା କୋର୍ଟରୁ ନବ, ବାରମ୍ବାର କହୁଛି, ତୁମେ ଯାଅ, ହେଲା? ଅଯଥା ହଇରାଣ କରନି।
ସେଟା କଣ ପାଇଁ ସାଇନ୍
ଯଦି ନ ଇଏ କରିବାର ଅଛି, ଆଇଆଇସି କହିଦିଅ।
ନାଇଁ ଯୋଉଟା
ଶୁଣ, ଆଇଆଇସି କହିଦିଅ, ସାରେ ଆପଣ ମୋ କେସ୍ ନିଅନ୍ତୁ, ମ୍ୟାଡ଼ାମକୁ ଦିଅନ୍ତୁ। ଚାଲ, ଯାଅ ଯାଅ।
ସେ କାଲି ରାତିରେ ଗୋଟେ ସାଇନ୍ ନେଲେ ମୋ ପାଖରୁ, ମୁଁ ଜାଣିନି ସେଇଟା କଣ ପାଇଁ ସାଇନ୍ ଦେଲେ, ସେଇଟା ମାଗୁଛି।
ନୋଟିସ୍ ସାଇନ୍ ହେଲା ବୋଲିକିନା କୁହାହେଲା ଆପଣଙ୍କୁ, ଜାଣିବ ଆଉ କ'ଣ? ନୋଟିସ୍ ତୁମେ ତୁମର ଆସିଲା ପରେ ନବନି। ଯାହା କାଗଜପତ୍ର ନେବାର ଅଛି କୋର୍ଟରୁ ସାର୍ଟିଫାଏ କପି କରିକି ନବ, ଥାନାରୁ କୌଣସି କାଗଜ ଦିଆଯିବନି ଏଥର ଛଡ଼ା, ହେଲା? ଯାଅ।
ଆମ ନାଁଟା କ'ଣ କହିଲେ?
ମୋ ନାଁ ସସ୍ମିତା ପଲେଇ।
ଏଠି କେତେ ଦିନ ହେଲାଣି ଭଡ଼ା ରହିଲେ?
ବର୍ଷେ 2 ମାସ ହେଲା ରହିଲେ।
2 ମାସ ହେଲାଣି। କି ଯୋଉ ଆଜି ଯୋଉ ଘଟଣା ଘଟିଲା, ସେଟା ଆଜି କ'ଣ ପାଇଁ ଘଟଣା ଘଟିଲା?
ଆଜ୍ଞା। ଆଜ୍ଞା। ଥାନା ବାଲା ଆସିଥିଲେ ବୋଲି।
ନାଇଁ ନାଇଁ,
ସାର୍, ମୁଁ ଜାଣିନି, ଥାନା ବାଲା ଆସି କହିଲା ରାତିରେ ଯୋଉ ଝଗଡ଼ା ପାଟିତୁଣ୍ଡ ହେଇଥିଲା, ବାଡ଼ଗୋଳ ହେଇଥିଲା।
ଯୋଉ ଆଜି ଘଟଣା ଘଟିଲା, ଆଜି ଯୋଉ ଆପଣଙ୍କର ଯୋଉ ଆସବାବପତ୍ର ବାଡ଼ି ଭାଙ୍ଗିବା, ଯୋଉ ଗଡରେଜ ଭାଙ୍ଗିବା, ଆପଣଙ୍କୁ ଯୋଉ ଟଣା ଘୋଷା କରିବା, ଆପଣ ଝିଅକୁ ଯୋଉ ଅସଭ୍ୟ ଗାଳିଗୁଲଜ କରିବା, କ'ଣ ପାଇଁ ଘଟଣା ଘଟିଲା?
ଥାନାର ଏଫଆଇଆର ତ ମୂଳରୁ କାଲି ଦେଇଥିଲି ଏଫଆଇଆର।
କୋଉ ଦିନ ଏଫଆଇଆର ଦେଇଥିଲେ ଆପଣ? କାଲି କ'ଣ ହେଇଥିଲା ଯେମିତି ଯେ ଆଜି କାଲି ଏଫଆଇଆର ଦେଇଥିଲେ?
ପରଦିନ ମାଡ଼ଗୋଳ ପାଟିତୁଣ୍ଡ କରିବା ଆସିକିରି ମୋ ଘର ବି ବାଡ଼େଇଥିଲେ କବାଟ।
କ'ଣ ପାଇଁ ବାଡ଼େଇଥିଲେ?
କହିଲେ ବେଧାଇ ବେଶୀ ଏଇଠି ଇଏ କରୁଛୁ, କବାଟ ଖୋଲ, ଆମେ ପଶିକିରି ରେପ୍ କରିବୁ ତତେ, ଇଏ କରିବୁ।
କୋଉମାନେ କହିଲେ ଆଜି ଏଇଭଳିଆ ଭାଷା?
ସିଏ କହିଲେ ସେ ସୋନି ମଳିକ ଆଉ ଦୀପକ ମଳିକ ଆଉ ସେ ଜଗା ମଳିକ ଆଉ ସେ କଣ ଚେମ ମଳିକ, ଏଇମାନେ ସବୁ କହିଲେ।
ଏମାନେ କ'ଣ ଆପଣଙ୍କର ବାସିନ୍ଦା ନା ଆପଣ ମାନେ ଘର ପାଖରେ ଅଛନ୍ତି?
ସେମାନେ ଭଡା ରହିଛନ୍ତି।
ଏମାନେ ଭଡ଼ା ରହିଛନ୍ତି। ଆପଣ ଘର ଏଇ ବିଷୟରେ ଆପଣ ଯୋଉ ଅସଭ୍ୟ ଗାଳିଗୁଲଜ କଲେ, ଆପଣ କ'ଣ ଆପଣ ଘର ମାଲିକ ଜଣେଇଥିଲେ?
ଆଜ୍ଞା।
ଆପଣଙ୍କ ଘର ମାଲିକ କିଏ ଅଛନ୍ତି?
ମୋହନା ମହାପାତ୍ର।
ଆପଣ ଘର ମାଲିକ ଜଣେଇଥିବେ। ଆପଣ ଘର ମାଲିକ କ'ଣ କହିଲେ ଏ ପଦକ୍ଷେପ ନେବା ପରେ?
ଘର ମାଲିକ କହିଲେ ଯାଅ ତମେ ଥାନାରେ ଏଫଆଇଆର ଦବ, ସିଏ ଭଡା ରହିଛନ୍ତି, ତମକୁ ବାଡେଇଲେ, ତମେ ଭଡା ରହିଛ, ଆମେ କିଛି କହିନୁ, ତମେ ଯାଅ ଥାନାରେ ଏଫଆଇଆର ଦବ, ଥାନା ବାଲା ବୁଝିବେ।
ଥାନା ଯାଇଥିଲେ, ଏଫଆଇଆର ଦେଇଥିଲେ?
ଆଜ୍ଞା, କାଲି ଦେଇଥିଲି।
ଥାନା ଏଫଆଇଆର କ'ଣ କହିଲେ?
ଥାନା ବାଲା କହିଲେ ତମେ ଯାଅ, ଆମେ ଯିବୁ।
କୋଉ ଦିନ ଥିଲେ ଏଫଆଇଆର?
କାଲି ଦେଇଥିଲି।
ସେଠୁ ଆଜି କାଲି ଏଫଆଇଆର ଯୋଉ ଗ୍ରହଣ ଗଲା ପରେ ଆପଣ ପଦକ୍ଷେପ ନେଇଛନ୍ତି କି?
ଆଜ୍ଞା।
ପଦକ୍ଷେପ ନେଇଛନ୍ତି କିଛି?
ଆସିକି ପହଞ୍ଚିଲେ।
କୋଉ ଦିନ ଆସିଥିଲେ?
ଆଜି ଆସି ପହଞ୍ଚିଲେ।
କାଲି ଏଫଆଇଆର ଦେଲେ, ଆଜି ଆସି ପହଞ୍ଚିଲେ।
ସକାଳ 10ଟା ବେଳେ ଦେଲି।
କାଲି ଘଟଣା ଘଟିଲା, ଆଜି ସକାଳେ ଏଫଆଇଆର ଦେଲେ।
ହଁ।
ସେଠୁ ଆଜି ସକାଳେ
ସାର୍ ଆସିଥିଲେ। ସାର୍ କହିଲେ ତମେ ଯାଅ, ଆମେ ଯିବୁ।
ଆସିଥିଲେ, ଯିବୁ। ଆସିଲା ପରେ କ'ଣ ହେଲା?
ସାର୍ ଆସିକିରି କହିକି ଗଲେ, ମତେ ଡାକିଲେ କବାଟ ବାଡେଇକିରି କହିଲେ ଆଉ ସସ୍ମିତା ପଲେଇ ତମେ? ମୁଁ କହିଲି ହଁ। ନା ସାର୍ ଡକେଇଛନ୍ତି, କାଲି 4ଟା ବେଳକୁ ଯିବ। ତାଙ୍କୁ କହିକି ଗଲେ ତମେ 4ଟା ବେଳକୁ ଯିବ, ତମ ନାଁରେ ଏଫଆଇଆର ଦେଇଛନ୍ତି।
କାହା
ମତେ କହିଲେ ଆଉ ତାଙ୍କୁ ସେ ତଳ ଲୋକଙ୍କୁ ଥାନା ବାଲା କହିଲେ, ଦୀପୁ ମଳିକ ଆଉ ଚେମ ମଳିକ ଆଉ ଜଗା ମଳିକ, ଜଗା ବଙ୍ଗାଳୀ।
ତାଙ୍କୁ ବୋଲି କିଏ କହିଲେ? ତାଙ୍କୁ କିଏ, କାହା ନା ତାଙ୍କ ନାଁରେ ଏଫଆଇଆର ଦେଇଥିଲେ?
ଆଜ୍ଞା।
ଲିଖିତ ଅଭିଯୋଗ ଦେଲା ପରେ ଆସିକି କହିଲେ ଯେ ଦେଖା କରିବା ପାଇଁ।
ଆଜ୍ଞା।
ଦେଖା କରି ଗଲା ପରେ ଆପଣଙ୍କୁ ଏଇଭଳିଆ କଲେ।
ହଁ।
ଦର୍ଶକ ବନ୍ଧୁ, ଏବେ ତ ଆପଣ ଶୁଣିଲେ କଣ ଥିଲା ପୁରା ଘଟଣା। କହିବାକୁ ଗଲେ କିଛି ଦିନ ତଳେ ଏକ ଅସହାୟ ମହିଳାଙ୍କ ଘରେ 3 ଜଣ ଯୁବକ ଦୀପୁ ମଲ୍ଲିକ, ଜଗା ମଣ୍ଡଳ, ପ୍ରଦୀପ୍ତ ମଲ୍ଲିକ ରାତି ଅଧରେ ଘର ଭିତରେ ପଶି ଉକ୍ତ ମହିଳା ଓ ତାଙ୍କ ଝିଅକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ, ଯେଉଁଥିପାଇଁ ଉକ୍ତ ମହିଳାଙ୍କୁ ପାରାଦୀପ ବ୍ଲକ ଥାନାକୁ ପଡ଼ିଥିଲା ଯିବାକୁ। ହେଲେ କଣ ହେବ, ଅଭିଯୁକ୍ତମାନଙ୍କୁ ଧରି ଦଣ୍ଡ ଦେବା ବଦଳରେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇ ଓଲଟା ଅଭିଯୋଗକାରୀଙ୍କୁ ଦୁର୍ବ୍ୟବହାର କଲେ ଏହି ମହିଳା ପୋଲିସ ଧରିତ୍ରୀ ଜେନା। ଆଉ ଏହି ଦୁର୍ବ୍ୟବହାରର ଅଡିଓ ଆପଣ ଟିକେ ପୂର୍ବରୁ ଶୁଣିଥିବେ, ଯାହାକି ଜଣେ ପୋଲିସ କର୍ମଚାରୀ ପ୍ରତି ଏହା ଶୋଭା ପାଉନି, କାରଣ ଯାହାକୁ ଦୁର୍ବ୍ୟବହାର କରିଛନ୍ତି ସେ ବି ଜଣେ ମହିଳା। ଏଥିରୁ ସ୍ପଷ୍ଟ ଜଣାପଡୁଛି କି ନିରୀହ ଦେଖି ନାଲି ଆଖି ସହ ଦୁର୍ବ୍ୟବହାର କରୁଛନ୍ତି ମହିଳା ପୋଲିସ ଧରିତ୍ରୀ ଜେନା। ହେଲେ ଏଠି ପ୍ରଶ୍ନ ଉଠୁଛି କି ମହିଳା ପୋଲିସ ଧରିତ୍ରୀ ଜେନା କାହା ଛତ୍ର ଛାୟା ତଳେ ରହି କରିଚାଲିଛନ୍ତି ଏପରି ଦବଙ୍ଗିରି? ଯୋଉଠି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା କଥା ସେଇଠି କରୁଛନ୍ତି ଦବଙ୍ଗିରି। ଏମିତି ଥରେ ନୁହେଁ, ଆଗରୁ ବି ଥରେ ତିର୍ତ୍ତୋଲ ଥାନାରେ ଥିବାବେଳେ ବିଚ୍ ରାସ୍ତା ଉପରେ କରିଥିବା ଦବଙ୍ଗିରି ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପାରାଦୀପ ବ୍ଲକ ଥାନାକୁ ବଦଳି ହୋଇଥିଲେ। ହେଲେ ସେଠି ବି କରୁଛନ୍ତି ସେମିତି ଦବଙ୍ଗିରି। ଏବେ ଦେଖିବାକୁ ବାକି ରହିଲା ନିରୀହ ମହିଳା ଜଣକୁ କିଏ ଦେଉଛି ନ୍ୟାୟ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।